ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ବହିର ପାଠ 41 ପଢ଼ିବା। ତୁମେ ସମସ୍ତେ ପାଠ 41 ବାହାର କରିବ। ପାଠ 41, ଉଅ ଫଳା। ଉଅ ଫଳା ବାହାର କର। 6ରେ 1 61 ପୃଷ୍ଠା। ମୁଁ ବର୍ତ୍ତମାନ ପଢ଼ୁଛି, ତୁମେ ସମସ୍ତେ ବହି ଦେଖ। ଅଶ୍ୱ, ବିଶ୍ୱ, ସ୍ୱର, ଜ୍ୱର, କଣ୍ୱ, ଦ୍ୱାର, ଜିହ୍ୱା, ଧ୍ୱଜା, ନିଶ୍ୱାସ, ବିଶ୍ୱାସ, ବିଦ୍ୱାନ, ସ୍ୱାଗତ। ମନ୍ୱନ୍ତର, ବିଶ୍ୱାମିତ୍ର, ଶ୍ୱେତଗଙ୍ଗା, ଧନ୍ୱନ୍ତରୀ, ଭରଦ୍ୱାଜ, ଅନ୍ୱେଷଣ, ବିଶ୍ୱାବସୁ, ଦ୍ୱାରପାଳ, ଆସ୍ୱାଦନ, ଶ୍ୱାସକ୍ରିୟା, ସ୍ୱର୍ଗପୁର, ସରସ୍ୱତୀ। ମୁଁ ପଢ଼ିଲି, ତୁମେ ତାକୁ ଘରେ ପଢ଼ା ଅଭ୍ୟାସ କରିବ ଆଉ ତାକୁ ମଧ୍ୟ ଲେଖା ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ଶୈଳୀ ମଧ୍ୟ ବୁଝାଇ ଦେଉଛି। ଧର ଥିବ ତଳ ଶବ୍ଦରେ ଉଅ ଫଳା ବସାଅ। ଥିବ ଅସ, ତୁମେ ଉଅ ଫଳା ବସାଇଲେ କ'ଣ ହେବ? ଅଶ୍ୱ। ବିଷ, ଉଅ ଫଳା ବସାଇଲେ କ'ଣ ହେବ? ବିଶ୍ୱ। ସର, ସ୍ୱର। ଜର, ଜ୍ୱର। ଦାର, ଦ୍ୱାର, ଏମିତି ସବୁ ହେବ। ଆଉ ଥିବ ଠିକ୍ କରିକି ଲେଖ। ଥିବ ବିଶ୍ୱାମିତ୍ର, ଦନ୍ତେଶ୍ୱର ବଫଳା, ତୁମେ କ'ଣ କରିବ? ତାଲବେଶରେ ବଫଳା ବସାଇବ। ଶ୍ୱେତଗଙ୍ଗା, ସେଠି ଦେଇଥିବ ଦନ୍ତେଶ, ତୁମେ ସେଠି ତାଲବେଶ କରିବ। ଧନ୍ୱନ୍ତରୀ, ରର ହର୍ଷଇକାର ଦେଇଥିବ, ତୁମେ କ'ଣ କରିବ? ଦୀର୍ଘଇକାର କରିବ। ନିଶ୍ୱାସ, ନର ଦୀର୍ଘଇକାର ଦେଇଥିବ, ଦନ୍ତେଶକୁ ତାଲବେଶ କରିଥିବ, ତୁମେ ସେଠି କ'ଣ କରିବ? ନରେ ହର୍ଷଇକାର ଦେବ। ନିଶ୍ୱାସ, ସେଠି ତାଲବେଶ ଦେଇଥିବ ଯେଉଁ, ଦନ୍ତେଶ କରିବ। ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଥିବ ବି ଡ୍ୟାସ୍ ମିତ୍ର, ତଳେ ଥିବ ସ୍ୱା ଦ୍ୱା, ତୁମେ କ'ଣ ବସିବ? ସ୍ୱା। ଠିକ୍ ସେମିତି ଥିବ ବିଦ୍ୱା, ବି ଡ୍ୟାସ୍ ନ, ତୁମର ତଳେ ଥିବ ବନ୍ଧନୀ ମଧ୍ୟରେ ଦ୍ୱା ନୁହେଁ, ତୁମେ କ'ଣ ବସିବ? ଦ୍ୱା। ସେଇ ଅନୁସାରେ ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ଖାତାରେ ଟିପି ନିଅ। 1 ନମ୍ବର ଅଛି, ତଳ ଶବ୍ଦରେ ଉଅ ଫଳା ବସାଅ। 2 ନମ୍ବର, ଠିକ୍ କରି ଲେଖ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମେ ସମସ୍ତେ ଘର ପାଠକୁ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।